Don't mind Miss Nishigandha ଓରଫ ନିଶା, ତମେ ନିଶ୍ଚୟ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଆକ୍ଟିଂ କୋର୍ସ କରୁଥିଲ।
କଥାଟା ମୁଁ ବୁଝିପାରିଲିନି।
ଆକ୍ଟିଂ କୋର୍ସ କମ୍ପ୍ଲିଟ୍ ନ କଲେ ଏମିତି ଦମଦାର ଆକ୍ଟିଂ କରିବା ଭେରି ଡିଫିକଲ୍ଟ। ଏଇ 3 ଦିନ ଧରି ତମେ ଯେମିତି ମୋ ସ୍ତ୍ରୀ ଭାବେ ଆକ୍ଟିଂ କଲ, ମୁଁ ତ ଏକଦମ ଆଶ୍ଚର୍ଯ୍ୟ ହେଇଗଲି।
ମୋ ଆକ୍ଟିଂ ଯଦି ଆପଣଙ୍କୁ ଖୁସି କରିପାରିଛି, ତାହେଲେ ମିସ୍ ନିଶିଗନ୍ଧା ବହୁତ ଖୁସି।
ମୋ ସ୍ତ୍ରୀ ଭାବେ ତମ ଆକ୍ଟିଂ ଏତେ ପରଫେକ୍ଟ ହେଲା ଯେ ସେ ବୁଢା ମିନିଷ୍ଟରଟା ବି ଜାଣିପାରିଲାନି। ମୋର ବି ସନ୍ଦେହ ହେଲା ତମେ ମୋ ସ୍ତ୍ରୀ ନା ପଇସା ନେଇ ଆକ୍ଟିଂ କରୁଥିବା ମିସ୍ ନିଶିଗନ୍ଧା।
ତାହେଲେ ମିଷ୍ଟର କ୍ଷେତ୍ରୀ, ଏବେ ମୋ duty over.
Yes, duty over with great success.
Mister Khetri, if you don't mind, ମୁଁ ଗୋଟେ କଥା ପଚାରିବି?
Yes, ପଚାର।
ଆପଣ ଆଉ ମୋ ଭିତରେ ବୟସର ଯାହା ଡିଫରେନ୍ସ, ଆପଣ ଚାହିଁଥିଲେ ମତେ ନିଜ ଝିଅର ପରିଚୟ ଦେଇ ମିନିଷ୍ଟରକୁ ପ୍ରେଜେଣ୍ଟ କରିପାରିଥାନ୍ତେ।
ନାଇଁ, ମାନେ କଥା କଣ କି
ତା ଛଡ଼ା ଜଣେ ମ୍ୟାରେଜ ସ୍ତ୍ରୀ ଲୋକ ଅପେକ୍ଷା ଜଣେ ଅନମ୍ୟାରେଜ ଝିଅକୁ ପାଖରେ ପାଇଥିଲେ ମିନିଷ୍ଟର ତ ବେଶୀ ଖୁସି ହେଇଥାନ୍ତେ।
ନିଶା ମ୍ୟାଡାମ, ତମେ ସେ ବୁଢା ମିନିଷ୍ଟର ମେଣ୍ଟାଲିଟି ଜାଣିନ। ମୋ ଝିଅ ନୁହେଁ, ମୁଁ ମୋ ସ୍ତ୍ରୀକି ପ୍ରେଜେଣ୍ଟ କରିଛି, ଏଥିରେ ସେ ବହୁତ ଖୁସି। ଲିମିଟ୍। ଏନିୱେ, ତମ ସହିତ ମୋର କଣ୍ଟାକ୍ଟ ଥିଲା 3 ଦିନ ପାଇଁ 30,000 ଟଙ୍କା। ମୁଁ କିନ୍ତୁ ତମକୁ 40,000 ଟଙ୍କା ଦଉଛି।
Thank you, thank you Mister Khetri, thank you.
ଆଜି ମୋର ୟଙ୍ଗ ଫ୍ରେଣ୍ଡ କୁମାର ବସନ୍ତ ତମକୁ କଣ୍ଟାକ୍ଟ କରିବେ। ଏନିୱେ, ତମେ ତାଙ୍କୁ କୋଅପରେଟ୍ କରିବ।
Non cooperation ପ୍ରଶ୍ନ ଉଠୁନି। ଆପଣଙ୍କ ପାଇଁ ମୁଁ ମିନିଷ୍ଟରଙ୍କ ଆଗରେ ଆପଣଙ୍କ ମିସେସର ଆକ୍ଟିଂ କଲି। ହୁଏତ ମିଷ୍ଟର ବସନ୍ତିଆଙ୍କ ପାଇଁ ଆଉ କାହା ପାଖରେ ତାଙ୍କ ଭଉଣୀ କି ପ୍ରେମିକା ଭାବରେ ମତେ ଆକ୍ଟିଂ କରିବାକୁ ହବ।
ଓକେ Okay,
But I am sorry, ମୁଁ ତାଙ୍କୁ ଆଦୌ ସମୟ ଦେଇପାରିବିନି।
ମୁଁ ତାଙ୍କୁ କହିନେବି, ସେ ଅନ୍ୟ କାହାକୁ କଣ୍ଟାକ୍ଟ କରିନେବେ। ତାହେଲେ ମୁଁ ଏବେ ଆସୁଛି।
ଆପଣ ଖୁବ୍ ବ୍ୟସ୍ତ ଥିଲା ପରି ଜଣା ପଡୁଛନ୍ତି।
Yes, you are right. ଆଜି ମୋର ଝିଅର ମ୍ୟାରେଜ ଫାଇନାଲ ପାଇଁ ମୁଁ କ୍ୟାଣ୍ଡିଡେଟ୍ ଘରକୁ ଯିବି।
ଓ, ଆପଣ ତାହେଲେ ଶ୍ୱଶୁର ହେବା ପାଇଁ ମେଣ୍ଟାଲି ପ୍ରିପେୟାର ହେଇସାରିଲେଣି।
ଓ ସିଓର, ଯଦି ସମ୍ଭବ ହୁଏ ତାହେଲେ ପୁଅର ବାପା ସହିତ ଆଜି ଫାଇନାଲ କଥାବାର୍ତ୍ତା ବି କରିଦେଇ ଆସିବି।
What a coincident! ଆପଣ କାଲି ଆପଣଙ୍କ ଝିଅର ବାହାଘର ଫାଇନାଲ କରିବେ ଆଉ ମୁଁ କାଲି ମୋ ସାନ ଭାଇର ବାହାଘର ଫାଇନାଲ କରିବି।
ସାନ ଭାଇ? ତମର ପୁଣି ଗୋଟେ ସାନ ଭାଇ ଅଛି?
ମାନେ
ମାନେ ତମର ଯାହା ପ୍ରଫେସନ, ତମର ପୁଣି ବାପା ମା ଭାଇ ପରିବାର।
ମିଷ୍ଟର କ୍ଷେତ୍ରୀ, ଏ କଲ୍ ଗଲେ ପ୍ରଫେସନରେ ଥିବା ଝିଅ ଗୁଡାକ ଆକାଶରୁ ଖସି ପଡି ନଥାନ୍ତି। ସେମାନଙ୍କର ବାପା ମା ଥାନ୍ତି ଆଉ ସେମାନେ ବି ଆପଣଙ୍କ ପରି ମା ଛାତିରେ କ୍ଷୀର ଖାଇ ମଣିଷ ହେଇଥାନ୍ତି। ସେମାନଙ୍କର ଭାଇ ଭଉଣୀ ଥାନ୍ତି ଆଉ ସେମାନେ ବି ଗୋଟାଏ ପରିବାର ଭିତରେ ବଢିଥାନ୍ତି।
Don't mind, ମୁଁ ଭୁଲି ଯାଇଥିଲି।
ଆପଣଙ୍କର ମନେ ଥିବ ନିଶ୍ଚୟ ଆପଣଙ୍କ ସହିତ ମୋର ପ୍ରଥମ ଦେଖାର କଥା। ମୋ ବାପାଙ୍କର ଓପନ ହାର୍ଟ ସର୍ଜରୀ, ମୋ ସାନ ଭାଇର ହାୟର ଷ୍ଟଡି। ମୁଁ ଆପଣଙ୍କ ପାଖରେ ଏକ ପ୍ରକାର କାନି ପତେଇ ଭିକ ମାଗୁଥିଲି।
ନିଶା ମ୍ୟାଡାମ, ସେଇଟା ଥିଲା ଗୋଟେ ଆକ୍ସିଡେଣ୍ଟ, ଆଉ ସେଦିନର ଆକ୍ସିଡେଣ୍ଟଟାକୁ ତମର ଭୁଲିଯିବା ଉଚିତ।
ନା,
ଆଉ ସେଦିନର ଘଟଣା ପାଇଁ ମୁଁ ଦୁଃଖିତ।
କଥାଟାକୁ ଆପଣ ଠିକ ଭାବରେ ବୁଝିପାରିଲେନି। ସେଦିନର ସେ ଘଟଣା ତ ମୋ ଜୀବନର ଗତିପଥକୁ ବଦଳେଇ ଦେଇଛି। ସେଦିନର ସେ ସରଳ ନିରୀହା ଗାଉଁଲି ଝିଅଟା ଆଜି ପାଲଟି ଯାଇଛି ଏ କ୍ୟାପିଟାଲର ସବୁଠାରୁ ଦାମୀ କଲ୍। କେବଳ ଆପଣମାନଙ୍କ ପାଇଁ ମୋ ଲାଇଫ ଷ୍ଟାଇଲ ନୁହଁ, ମୋ ପରିବାର ଲାଇଫ ଷ୍ଟାଇଲ ବି ବଦଳି ଯାଇଛି। ମୁଁ ଆପଣଙ୍କ ପାଖରେ କୃତଜ୍ଞ ମିଷ୍ଟର କ୍ଷେତ୍ରୀ, ମୁଁ ଆପଣଙ୍କ ପାଖରେ କୃତଜ୍ଞ।
Nisha madam, really really I am very sorry. ତମେ ମୋ କଥାରେ ପଛକୁ ଫେରିଯିବ, ଇମୋସନ ହେଇପଡ଼ିବ। Really I am very sorry. ମୁଁ ତମ ମନରେ ଦୁଃଖ ଦେଇଛି, ସେଇଥିପାଇଁ ଆଜି ଏଇଟା ହଉଛି ତମ ପାଇଁ ଉପହାର।